ଅଛି ନା ବ୍ରହ୍ମାତ୍ମା ସ୍ୱର ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟମ୍ଭୁ ଚତୁରାନନ।
ହଁ। ଲାରେ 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 ଲା ଲାରେ ଲା ଲାରେ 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 ଲା ଲାରେ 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 ଲା ଲାରେ ଲା ଲାରେ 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 ଲା।
ବୋଲା ଯେବେ ପଢିଥିବ ଅମର କୋଷ ନା ଆଉ ସବୁ ପାଠ ଚାଳରେ କୋଷ।
ଯେବେ ପଡ଼ିଥିବ ଅମର କୋଷ, ଆଉ ସବୁ ପାଠ ଚାଳରେ ଖୋସ।
ଅମର କୋଷ କଣ ପ୍ରମାଣ ଦେଲା?
କଣ ଦେଲା?
ମନେ ରଖନ୍ତୁ, ବ୍ରହ୍ମା ପ୍ରଭୁ ସୁର ଜ୍ୟେଷ୍ଠ ପର ମେଷ୍ଟି ପିତା ମହ ହିରଣ୍ୟ ଗର୍ଭ ଲୋକେଶ, ବ୍ରହ୍ମାଙ୍କର ମୁଣ୍ଡ ଚାରି।
ଓ
ମନେ ରଖ, ସତ୍ୟ ଯୁଗରେ ଆପଣଙ୍କର କୋଉ ବ୍ରହ୍ମା?
କୋଉ ବ୍ରହ୍ମା?
ସତ୍ୟ ଯୁଗରେ ଆପଣଙ୍କର ଅବୃଦ୍ଧ ବ୍ରହ୍ମା।
ଆଚ୍ଛା,
ତ୍ରେତୀୟ ଯୁଗରେ ଆଜ୍ଞା କୋଟି ଶିରା ବ୍ରହ୍ମା।
ହଁ,
ଦ୍ୱାପର ଯୁଗରେ ଲକ୍ଷେ ଶିରା ବ୍ରହ୍ମା। ଜାଣ ନା କଳି ଯୁଗ ବ୍ରହ୍ମା କଥା ଶୁଣ ଏବେ ମନ।
ଶୁଣ ଏବେ ମନ।
ଯେତେବେଳେ କଳିଯୁଗ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ ନେଇକି ପଚାରିବାକୁ ହେଲା ମନ୍ଦିର କାହାର, ନା କହିଲା ଭୂଷଣ୍ଡ କାକ, ତୁ କୋଉ ବ୍ରହ୍ମା ପରା?
କାହାର?
ନା କେତେ ବ୍ରହ୍ମା ଦେଖି ଅଛି ଏହି ପରା ଧରା।
କେତେ ବ୍ରହ୍ମା ଦେଖେ ଅଛି
ଏମିତି ନା ତମ ଭଳି କେତେ ଗାୟକ ଦେଖିଛି ରେ ଭାଇ, ଏ ହୁଲୁ ହୁଲୁ ପେଣ୍ଡାଲରେ ଚଳିବ କି ନାହିଁ?
ଏ ଚଳିବ ରେ ନାହିଁ ବାବୁ, ଚଳିବ ରେ ନାହିଁ, ଚଳିବ ରେ ନାହିଁ ବାବୁ, ଚଳିବ ରେ ନାହିଁ, ଏ ଚଳିବ ରେ ନାହିଁ ବାବୁ, ଚଳିବ ରେ ନାହିଁ, ଚଳିବ ରେ ନାହିଁ ବାବୁ, ଚଳିବ ରେ ନାହିଁ।
କି ନାହିଁ? ଚଳିବ କି ନାହିଁ? କହିଲେ ବ୍ୟାନରରେ କଣ ଲେଖାଯାଇଛି?
ପ୍ରଥମ ଦର୍ଶକ
ଲେଖାଯାଇଛି ପଥ ପ୍ରଦର୍ଶକ। ଇଏ ଭଜନ ମାଧ୍ୟମରେ ଆମେ ମୁକ୍ତିର ପଥ ଦେଖେଇବାକୁ ଆଇଛୁ।
ଓହ, ହଁ,
ଆଉ କଣ ଲେଖାଯାଇଛି ଆମେ ମୁକ୍ତି ଦବାକୁ?
ଏ ମୂର୍ତ୍ତି କିଏ ଦେବେ?
ତମ ତ ସାଧାରଣ ଜ୍ଞାନ ନାହିଁ, ପଢିବା ଘର କଣ?
କଣ
ପଥ ପ୍ରଦର୍ଶକ ଅର୍ଥାତ ଇଏ ପଥ ପ୍ରଦର୍ଶକ ମାନେ କଣ ନା ଭଜନ ହଉ କି ପାଲା ହଉ କି ଦାସକାଠିଆ ହଉ, ସେମାନେ ଆପଣଙ୍କୁ ବାଟଟା ଦେଖେଇ ଦେବେ।
ଦର୍ଶକ? ହଁ
ଇଏ ବାଟ ପଡିଛି କେତେ, ଅବାଟରେ ଯାଉଛୁ କି ବାଟ ପଡିଛି କେତେ।
ହଁ, ଯାଉଛ କିଆ, ବାଟ ପଡ଼ିছে କେତେ, ଅବାଟରେ ଯାଉଛ କିଆ।
ଇଏ କି ଗୀତ ଗାଇବ, କି ଗୀତ ଗାଇବ,
କି ଗୀତ ଗାଇବ, କି ଗୀତ ଗାଇବ,
କି ଗୀତ ଗାଇବ ଗଧିଆ ଛୁଆ, ଅବାଟରେ ଯାଉଛୁ କି ବାଟ ପଡିଛି କେତେ, ଅବାଟରେ।
ଯାଉଛ ବାଟ ପଡ଼ିଛି, ବାଟରେ ଯାଉଛ କିଆ। ଓହୋ, ଯା ବୋଲି ଯା, ଅବାଟରେ ଯାଉଛ କିଆ।
ସନ୍ତୁ ବାବୁ, ତାଳୁକା ଦୁଆରେ ସିକ ଅଲେଖପୁର ଅଖଣ୍ଡିତ ପୂର୍ଣ୍ଣ ମାମ, ସେ ପଦ ତ ମୁଁ ଆରମ୍ଭରୁ ଗାଇକି ପୁରା କରିଥିଲି, ତାକୁ ଆଉ ଥରେ କାହିଁ ବୋଲୁଛ?
ପୁର ବିଜେ ସେଠାର ଯାଇଛି ସକାଳୁ ସକାଳୁ ଯାଇଛି।
ନୂଆ ପଦ ଲଗାଉନ। ପ୍ରଭୁ ସେଠି ଅଛି, ପଦଟି କଣ ଲାଗିବ?
କଣ ଲାଗିବ?
ଅଜ୍ଞାନୀ କି ବ୍ୟକ୍ତ କରିବୁ ନାହିଁ,
ଅଜ୍ଞାନୀ କେ ବ୍ୟକ୍ତ କରିବୁ ନାହିଁ,
ଆଉ ଅବ୍ୟକ୍ତ ପୁରୁଷ ଶୂନ୍ୟରେ ଥାଇ,
ଆଏ ଶୂନ୍ୟରେ ଥାଇ ରେ, ଶୂନ୍ୟରେ ଥାଇ,
ଆଉ ଜୀବ ପରମତା ବେନି ଚରଣ,
ବେନି ଚରଣ ତା ବେନି ଚରଣ,
ଆଉ ଜୀବ ପରମ ମୁଁ ହୋଇଛି ଜନମ,
ଦେବା ପରମ ହୋଇছে ଦାନ,
ଆଉ ପରମ ରହିଛି ଜୀବକୁ ଘେନି,
ପରମ ରହେତେ ଦେବାକୁ ଘେନେ,
ଆଉ ଏକ ଅଙ୍ଗେ ଲୀଳା କରନ୍ତି ବେନି,
କରନ୍ତେ ରେ କରନ୍ତେ ରେ,
ଆଉ ଜୀବରେ ପରମ କରେ ବିହାର।
କରେ ବିହା।
ତମେ ତ ପଦ ମୀମାଂସା କରିପାରୁନ, ଭଜନ ପାଇଁ ତମେ ଫିଟିକି ନୁହଁ, ତମେ କାଉଣ୍ଟର ଅଫିସ।
ହଁ ନା, ହଁ,
କହିଲେ ଜୀବରେ ପରମ କରେ ବିହାର କାହିଁକି?
ଉପରେ କାହିଁକି କାହିଁକି?
ହଁ, କାହିଁକି?
ହଁ, କାହିଁକି?
ହଁ, କୋଲା ପରମ ମୁରାରୀ କିଏ?
ହଁ,
ନା ସେଇ ଅନାଦି ପୁରୁଷ ଆଜ୍ଞା ଭଗବାନ।
ଭଗବାନ କୋଉ ନାରେ?
କୋଉ ନିଆଁରେ? ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ।
ହଁ, ପରମ ଦୟାଳୁ।
କାହିଁକି ନା ପର କହିଲେ ଏ ଶରୀର ଆଜ୍ଞା ଆମର ନୁହଁ, ୟା ଭିତରେ ସିଏ ରମଣ କରୁଥିବାରୁ ତେଣୁ ପରମ ଆତ୍ମା ନାମ ତାକ ହେଲା, ସକଳ ଘଟରେ ସିଏ ରମୁ ଅଛି ଭଲା।
ହଁ ନୁହଁ, ହଁ, ରହି ଅଛି ଭଲା ମାୟା ରହି ଅଛି। ହଁ
କହିଲା ଜୀବରେ ପରମ, ଏଠି ଜୀବ କହିଲେ ତମେ ଗୋଟିଏ ଜୀବ, ମୁଁ ମଧ୍ୟ ଜୀବ।
ହଁ, ଯିବ
କାହିଁକି ଯିବ? ଇଏ ମର୍ତ୍ତ୍ୟକୁ ଯିଏ ଆଇଛି ସିଏ ଆଜ୍ଞା ଯିବ।
ଯିବ, କୋଉ ନ୍ୟାରେ ଯିବ?
କୋଉ ନିଆଁରେ ଯିବ? ନା ଆମ ନାମ ଯଦି ଯିବ।
ହଁ
କହିଲ ଆମ ଘର ହଉଛି ପାତରପଡା, ଖୋର୍ଦ୍ଧା ଜିଲ୍ଲା, ଖଣ୍ଡଗିରି। ତମକୁ ଟିକେ ଲଜ୍ଜା ଲାଗୁନି?
ହଁ,
ତମ ଘର ତମ ପ୍ରକୃତ ଘର ସେଠାଇ।
କୋଉଠି?
ଇଏ ହଉଛି ବ୍ରହ୍ମତତ୍ତ୍ୱ ଭଜନ।
ହଁ,
ବାପା, ଆମ ସମତିକ ଘର ହଉଛି ଗୋଟିଏ ଜାଗାରେ।
ଗୋଟିଏ ଜାଗାରେ।
ସେ ଜାଗା ହଉଛି କଣ?
କଣ?
ଅଭିରାମ ଠାକୁରଙ୍କ ଲେଖା, କ୍ଷୀର ପରେ ନୀର ଅଛି, ନୀରେ ନିରଞ୍ଜନ,
ନିରଞ୍ଜନ କ୍ଷୀର ପରେ ନିରତେ, ନିର ନିରଞ୍ଜନ କ୍ଷୀର ପରେ
ଏ ନିରଞ୍ଜନ ପରେ ଦେଖ
ନିରଞ୍ଜନ ପରେ ଦେଖ
ଅବ୍ୟକତ ବ୍ରହ୍ମ।
ନୀର ପରେ କ୍ଷୀର ଦେଖ ଅବ୍ୟକତ ବ୍ରହ୍ମ କ୍ଷୀର ପରେ ନୀର
ଲା ସେହି ଅନାଦି ଅଲେଖ, ସେହି ଅନାକ୍ଷର,
ଏହି ଏକ ନାମରା
ସେହି ଅନାକ୍ଷର, ସେହି ଅନାଦି ଅଲେଖ। ଅଭିରାମ ବୋଲେ ସେ ମୋ
ଅବିରାମ ବୋଲେ ସେ
ପୂର୍ବ ବାପ ଘର। କ୍ଷୀର ପରେ ନୀର ଅଛି, ନୀରେ ନିରଞ୍ଜନ।
ନିରଞ୍ଜନ ପରେ ଅଛି।
ଯଦି ପାତ୍ର ପଡିଆ ଭାଇ ଏତିକିରେ ମନ ନ ପାଉଛି, ଭୀମ ଭୋଇ କଣ ଗଞ୍ଜେଇ ଖାଇ କହିଲେ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି ରୂପ ରୂପ ନାମ।
ହଁ, ଆଉ ଅଛି। ଗଞ୍ଜେଇ ଖାଇ ରୂପ ନାମ ବ୍ରହ୍ମକୁ ଧରେ,
ସିଏ ତ କହିଥାନ୍ତେ ଖଣ୍ଡଗିରି ପାତ୍ର ପଡାରୁ ସର୍ବେ ସଞ୍ଚରି ଏ ରୂପ ରୂପ ନାମ।
ବ୍ରହ୍ମକୁ ଧରେ ଅନାଦି ମଣ୍ଡଳରୁ ସର୍ବେ ସଂସାରେ ରୂପ ରୂପ ନାମ ବ୍ରହ୍ମକୁ ଧରେ।
ଆମେ ସମତା ହେଇଛେ ଅନାଦି ମଣ୍ଡଳ ବୋଲନ୍ତେ କଣ?
ଅନାଦି ମଣ୍ଡଳରୁ।
ଆମେ 12 ବର୍ଷରେ ଆଇଲେ ପିତାର ଆଜ୍ଞା ଲଲାଟ ବା ଉର୍ଦ୍ଧ୍ୱ ଯୋଉଠି 84 ଆଜ୍ଞା ଆଙ୍ଗୁଳି ହାତେ ଚୌକେ ଭୂମିକି, ତାପରେ ଗଲେ ମାର ପଦ୍ମକୁ।
ହଁ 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 ହଁ,
ହେ ଜ୍ଞାନୀ ମଣ୍ଡଳୀ, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରେ ରୂପ ରୂପ ନାମ
ନାମ ବ୍ରହ୍ମକୁ ଧରେ
ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ ଏ ରୂପରେ କବନ ଚିହ୍ନ।
କର୍ତ୍ତା ପୁରୁଷ ନଚିହ୍ନ ନଥିଲା ଦୃଶ୍ୟ
ଆଉ ଅବନା ଅନାକ୍ଷରୁ ଦୁର୍ଗମ ହେଲା ଜାତ, ଦୁର୍ଗମରୁ ଜନ୍ମିଲା ଅନାମ ବ୍ୟକତ, ଅନାମରୁ ଜନ୍ମିଲା ନିଗମ ଭେଦ ତତ୍ଵ, ନିଗମରୁ ଜନ୍ମିଲା ସ୍ୱାହା ଶବଦ ଘାତ, ଶବଦରୁ ଜନ୍ମିଲା ଓଙ୍କାର ସାର ସତ୍ୱ, ଓଙ୍କାରୁ ରାରାକାର ଜନ୍ମିଲେ ଆଦି ସକ୍ତ, ରାରାକାରରୁ ରାମ ନାମ ପଦ ଉଦିତ ଉଜାଣି ଠୁଳ ଶୂନ୍ୟ ପରେ ବିହରେ ଅନାଦି ମଣ୍ଡଳରୁ
ହେଲା ଦାତ। ସର୍ବେ ସଂସାରେ
ରୂପ ରୂପ ନାମ ବ୍ରହ୍ମକୁ ଧରେ ଅନାଦି ମଣ୍ଡଳ।
ସର୍ବେ ସଂସାରେ ଅନାଦି ମଣ୍ଡଳରୁ ସର୍ବେ ସଂସାରେ ରୂପ ରୂପ ନାମ ବ୍ରହ୍ମକୁ ଧରେ। ଆଉ ରୂପ ରୂପ ନାମ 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 ବ୍ରହ୍ମକୁ ଧରେ ଅନାଦି ମଣ୍ଡଳରୁ ସର୍ବେ ସଂସାରେ। ରୂପ ରୂପ ନାମ ବ୍ରହ୍ମକୁ ଧରେ ଅନାଦି ମଣ୍ଡଳରୁ ସର୍ବେ ସଂସାରେ।
ଏବେ ପାଇଲ ତମ ଦଶ ଅବତାର କଥା, ଦଶ ଅବତାର ଶ୍ଲୋକ ବୋଲିବି।
ହଁ ହଁ
ଏମିତି ଜ୍ଞାନୀ ତମେ ଆଇଛ।
ହଁ,
ଜୟଦେବଙ୍କର ଦଶ ଅବତାର ଗୋଟି ଗୋଟି ଅବତାର ଆଜି ବୋଲାଯିବ। କେତେ ଜ୍ଞାନ ଅଛି ଆଜି ପରୀକ୍ଷା ହୋଇବ, ଗୋଟି ଗୋଟି ଶ୍ଲୋକ ଆଜି ବୋଲା ହବ ଭବ।
ବୋଲା ଭାତ ହେବ ବାବୁ ବୋଲା ସେତ ହେବ, ବୋଲା ସେତ ହେବ ବାବୁ ବୋଲା ତ ହେବ।
ଜୟଦେବଙ୍କର ଦଶ ଅବତାର, ପ୍ରଥମ ଅବତାର କଣ?
ହଁ, ପ୍ରଥମ ଅବତାର ମତ୍ସ୍ୟ।
ମତ୍ସ୍ୟ। କଣ ଲେଖିଲେ ଜୟଦେବ?
କଣ ଲେଖିଲେ? ହଁ, ଆସୁ ପଦେ ଆସୁ।
କଣ ଲେଖିଲେ? ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦ ହରିଦ୍ରୁ ବିତ ବହିତ କରିତ୍ରମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜୟ ଦେବ ହରେ ଜୟ ଜଗଦୀଶ।
ଜୟ ଦେବ ରେ।